ନବରଙ୍ଗପୁର ରାଜନୀତିରେ ବାହିନୀପତି ଝଡ଼। ପାପଡ଼ାହାଣ୍ଡି ବିଡିଓଙ୍କ ଉପରେ ବର୍ଷିଲେ ଜୟପୁର ବିଧାୟକ ତାରା ବାହିନୀପତି। ଯାହାକୁ ନେଇ ବାହିନୀପତି ଓ ବିଡିଓଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଉଭୟ ଉଭୟଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି। ବିଡିଓ ବ୍ଲକର ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ତାରା ବାହିନୀପତି। 16 ଦଫା ଦାବି ନେଇ ପାପଡ଼ାହାଣ୍ଡି ଜୋନ୍ 2ର କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଗତକାଲିଠାରୁ ଧାରଣା ଦିଆଯାଇଥିଲା। ଧାରଣାସ୍ଥଳରେ ତାରା ପହଞ୍ଚି ବିଡିଓଙ୍କ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ। ଏ ସମୟରେ ବିଡିଓ ରଞ୍ଜିତା ମଲ୍ଲିକଙ୍କୁ ବ୍ଲକ କାର୍ଯ୍ୟାଳୟ ଆଗରେ ଅଟକାଇଥିଲେ ବିଧାୟକ। ଧାରଣାସ୍ଥଳରେ ବିଡିଓ ଏବଂ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ପୋଲିସ ପହଞ୍ଚି ବିଡିଓଙ୍କୁ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ନେଇ ଯାଇଥିଲେ। ଅନ୍ୟପଟେ ଘଟଣାକୁ ନେଇ ବାହିନୀପତି ଜିଲ୍ଲାପାଳଙ୍କୁ ଅବଗତ କରି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ବିଡିଓ ନିଜ ଭୁଲ ସ୍ୱୀକାର କରି କ୍ଷମା ମାଗିବା ପରେ 2 ଦିନ ଧରି ଚାଲିଥିବା ଧାରଣା ପ୍ରତ୍ୟାହୃତ କରିଛି କଂଗ୍ରେସ।
ମାନେ ଦୁଃଖର ବିଷୟ, ସେ ମୋତେ ବହୁତ ମିସବିହେଭ୍ କଲେ। ସିଏ ତ ଜୟପୁରର ବିଧାୟକ, କିନ୍ତୁ ଏଠି ଆସିକି ଆମର କଂଗ୍ରେସ ଲୋକମାନଙ୍କ ସହିତ ମିଶିକି ମୋତେ ଯେଉଁ ପ୍ରକାର ମିସବିହେଭ୍ କଲେ, ତାକୁ ମୁଁ ବହୁତ ନିନ୍ଦା କରୁଛି। ମୋତେ ସେ କହିଲେ, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଆଉ ଆପଣ ଦଳିତ ଆଉ ଲେଡି ଅଫିସର ବୋଲି ଆପଣ ପ୍ଲି ନେଉଛନ୍ତି।
ବିଡ଼ିଓ ଶ୍ରୀମତୀ ମଲ୍ଲିକ ପାପଡ଼ାହାଣ୍ଡି, ତାଙ୍କ ବ୍ୟବହାରରେ ଆମେ ଅତିଷ୍ଠ। ଆପଣ ଦେଖିବେ, ଭିଜୁଆଲ ଦେଖିବେ, ସେ ଜଣେ ପ୍ରତିନିଧି କି ଲୋକ ପ୍ରତିନିଧି କି ଜଣେ ବିଧାୟକଙ୍କୁ ସେ କିପରି ବ୍ୟବହାର କରୁଛନ୍ତି ଏବଂ ଧମକଉଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ। ଆଟ୍ରୋସିଟି କେସ୍ ନାଁରେ ଲୋକଙ୍କୁ, ମହିଳା ନାଁରେ ଲୋକଙ୍କୁ ଧମକଉଛନ୍ତି। ଏବଂ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଇଗଲା, ବିଭିନ୍ନ ଦଳ ଲୋକ ଧାରଣା ତାଙ୍କ ବିରୁଦ୍ଧରେ ଦୁନିଆ ଲେଖିକି ଦେଇଛନ୍ତି ଏଇଠି ଦୁର୍ନୀତି ହେଇଛି ବୋଲି। ସିଏ ଯେଉଁ 20ରୁ 30 କୋଟି ଟଙ୍କା ପାଖାପାଖି ଏଠି ଦୁର୍ନୀତି ହେଇଛି।
ମାନ୍ୟବର ବିଧାୟକ ଆମର କୋରାପୁଟ ଆଜି ଆସିଥିଲେ, ସେଥିରେ କିଛି ଆମ ବିଡ଼ିଓଙ୍କ ଯୁକ୍ତିତର୍କ ହେଇଥିଲା, କିଛି ବା କିଛି ବ୍ୟବହାରରେ କିଛି ବ୍ୟତିକ୍ରମ କରିଥିଲେ ବିଡ଼ିଓ, ସେଥିପାଇଁ ସେ ତାଙ୍କର ଇଏ କରିଛନ୍ତି, କ୍ଷମା ଇଏ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ତାଙ୍କର ଯେଉଁ ଦାବି ଯାକ ଯେଉଁ ଅଛି, ଆମେ ଯେଉଁ ଲେଭେଲ୍ ହେବା କଥା ତାକୁ ଆମେ ଶୀଘ୍ର କେମିତି ସବୁ ଲେଭେଲରେ ଆମେ ତଦାରଖ କେମିତି କାର୍ଯ୍ୟକ୍ରମ କରାଯିବ ବୋଲି ଆମେ ଜିଲ୍ଲା ପ୍ରଶାସନକୁ ଚେଷ୍ଟା କରିବୁ।